ପୁଣି ଡରାଇଲାଣି କରୋନା। ରାଜ୍ୟରେ କୋଭିଡ ସଂକ୍ରମଣ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏବେ ଦେଖାଯାଉଥିବା କୋଭିଡ କେସ୍କୁ ଲହର କୁହାଯାଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦୁଇ ତିନିଟି ଲହର ପରେ ଏହା ସାଧାରଣ ଥଣ୍ଡା କାଶ ରୋଗରେ ପାଲଟିଛି। ତେବେ ମଝିରେ ମଝିରେ କୋଭିଡ ହେଉଛି, ଏହା ଗୁରୁତର ନୁହେଁ ବା କେହି ଏହାକୁ ଗୁରୁତର ସହକାରେ ନେଉନାହାନ୍ତି। ତେବେ ଅକ୍ଟୋବର ଯାଏଁ ପଜିଟିଭ କେସେସ୍ ଆସୁଥିଲା, ଏବେ ମଧ୍ୟ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ତାଙ୍କର ପୂର୍ବରୁ ରହିଥିବା ବିଭିନ୍ନ ରୋଗ ପାଇଁ ଦେହ ଖରାପ ଥିଲା, ଏହା କୋଭିଡ ନୁହେଁ ବୋଲି ମଧ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି। ଭ୍ୟାରିଏଣ୍ଟ ଜାଣିବାକୁ ନମୁନାକୁ ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିବା କଥା ସାମ୍ନାକୁ ଆସୁଛି। ତେବେ କୋଭିଡ ଲାଗି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ସାଧାରଣ ଜନତା ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କୋଭିଡ ସଂକ୍ରମଣ ପୁଣି ଥରେ ଦେଖାଦେବା ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏବେ ଦେଖାଯାଉଥିବା କୋଭିଡ କେସ୍କୁ ଲହର ବୋଲି କୁହାଯାଇପାରିବନି ବା ୱେଭ୍ ବୋଲି କୁହାଯିବନି, ଏ କଥା ସ୍ପଷ୍ଟ କରୁଛନ୍ତି। କାରଣ ଯେଉଁଭଳି ଭାବେ କୋଭିଡ ଆସିବା ପରେ ପ୍ରଥମ ୱେଭ୍, ଦ୍ୱିତୀୟ ୱେଭ୍, ତୃତୀୟ ୱେଭ୍ ଏଭଳି ଭାବେ ଅନେକ ଗୁଡ଼ିଏ ଲହର ଦେଖିବାକୁ ମିଳିଥିଲା, ଯାହାପରେ କି ଇଏ କୋଭିଡ ବର୍ତ୍ତମାନ ସମୟରେ ଏକ ସାଧାରଣ ଥଣ୍ଡା କାଶ ରୋଗରେ ପାଲଟିଛି ଏବଂ ଯେଉଁମାନେ ବି ଆକ୍ଟିଭ ଚିହ୍ନଟ ହେଉଛନ୍ତି ବା ଯେଉଁମାନେ ବି ଆକ୍ରାନ୍ତ ହେଉଛନ୍ତି ସେମାନେ ଗୁରୁତର ହେଉନାହାନ୍ତି, ଏ କଥା ସ୍ପଷ୍ଟ କରାଯାଇଛି। ତେଣୁ ରାଜ୍ୟ ସରକାର ମଧ୍ୟ କୋଭିଡ ଲାଗି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।